30-40 ହଜାର ଦେଲେ ଆରାମସେ ମୁଁ କରେଇଦେବି। i10 automatic, 15, 14ର ଗାଡ଼ି।
ମନ୍ଥଲି ଇଏମଆଇ କେତେ କ'ଣ ଆସିବ?
7,000, 6,000 ଭିତରେ କରେଇଦେବା।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସମ ଓଡ଼ିଆ ଟିଭି ଦୁନିଆରେ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। 2024ରେ ପ୍ରଥମ ଥର ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ଦେଖିବା ପାଇଁ ପାଇବେ। ସ୍ମାର୍ଟ ସିଟି ଅଟୋ ଡିଲ୍ରେ ଆପଣ ଆସିକି ପହଞ୍ଚିଛୁ। ବଢ଼ିଆ ବଢ଼ିଆ କଲେକ୍ସନ୍ ସାଙ୍ଗରେ ପ୍ରଭୁ ଭାଇ ରହିବେ, ସବୁ ଡିଟେଲ୍ ଇନଫର୍ମେସନ୍ ଆପଣଙ୍କୁ ଦେଇଦେବେ। ଦେଖିବା କ'ଣ ଅଫର୍ ଯଦି ଆପଣମାନଙ୍କ ପାଇଁ ଭାଇ ରଖିଛନ୍ତି, ପଚାରିବା ସେଇଟା ବି। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମିନିମମ୍ ବଜେଟ୍ ଆପଣମାନଙ୍କ ପାଇଁ କେତେ ରହିବ? ଆପଣମାନେ ଯେମିତି ସବୁବେଳେ ଜାଣିଛନ୍ତି, ବଜେଟ୍ ସେଗମେଣ୍ଟ ଗାଡ଼ି ଆପଣମାନଙ୍କ ପାଇଁ ସ୍ମାର୍ଟ ସିଟି ଅଟୋ ଡିଲ୍ରେ ଦେଖିବା ପାଇଁ ମିଳେ। ଆଉ ଭାଇଙ୍କୁ ପଚାରିବା କେତେ ଆଜି ଗୋଟେ ମିନିମମ୍ ବଜେଟ୍ ଆପଣମାନଙ୍କ ପାଇଁ ରହିବ। ଭିଡ଼ିଓ ଦେଖିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଭାଇ ଚ୍ୟାନେଲକୁ welcome କରିବା। ଭାଇ, ନମସ୍କାର।
ନମସ୍କାର ଭାଇ, ଜୟ ଜଗନ୍ନାଥ।
କେମିତି ଅଛନ୍ତି ଭାଇ?
ଭଲ ଭାଇ ଅଛି, ଆପଣ କେମିତି ଅଛନ୍ତି?
ହଁ ଭାଇ, ଚାଲିଛି ଠିକ୍ ଠାକ୍। ଆଉ କ'ଣ ଭାଇ ବାଟ ରହିବ ସ୍ମାର୍ଟ ସିଟି ଅଟୋ ଡିଲ୍ର?
ଆମର ଆଜି ବହୁତ ସାରା ଗାଡ଼ି ଆସିଛି। ଯେମିତି ଆମର କମ୍ ବଜେଟରେ ସବୁବେଳେ ରୁହେ, ଯେମିତି ଆଜି ସେଇ କେତେ ବଜେଟ୍, ସେଇ ଲକ୍ଷେ ଦେଢ଼ ଲକ୍ଷ ଟଙ୍କାରୁ ଆରମ୍ଭ ଗାଡ଼ି ଅଛି, ଅପ୍ ଟୁ ସେଇ 7-8 ଲକ୍ଷ ବଜେଟ୍ ଭିତରେ ଅଛି କମ୍ ବଜେଟରେ। ଆଜିକାଲି ଅଟୋମେଟିକ୍ ଗାଡ଼ି ଦେଖିବା, ଗୋଟେ କମ୍ ବଜେଟରେ ଗାଡ଼ି ଆସିଯାଇଛି।
ଅଟୋମେଟିକ୍ କମ୍ ବଜେଟ୍।
କମ୍ ବଜେଟରେ, ମାନେ ଅପ୍ ଟୁ ସେଇ ଲକ୍ଷେ 60-70 ହଜାର ଅଟୋମେଟିକ୍ ବି ପାଇଯିବେ। ଆଉ ଅଲ୍ଟୋ ଫଲ୍ଟୋ ବହୁତ ସାରା ଅଛି, ଅଲ୍ଟୋ ଅଛି ତିନି ଚାରି ପିସ୍ ଏମିତି ଅଛି, ଡିଜାୟାର ଅଛି, ସବୁ ପ୍ରକାର ଗାଡ଼ି ଅଛି।
ସବୁ ସେଗମେଣ୍ଟର ଗାଡ଼ି ଦେଖିବା ପାଇଁ ମିଳିବ ନାଇଁ?
ଯଦି ଲୋକେସନ ଉପରକୁ ଆସୁଛନ୍ତି, କଟକ ପଟୁ ଆଇଲେ ଆମର ଯେମିତି କୁଆଖାଇ ବ୍ରିଜ ପରେ ହାଇଟେକ୍ ମେଡିକାଲ ଆଡ଼କୁ ଯିବା ଯେଉଁ ରୋଡ ଥାଏ, ସେଇ ପାଖରେ ସ୍ମାର୍ଟ ସିଟି ଅଟୋ ଡିଲ୍। ନହେଲେ ଗୁଗଲ ମ୍ୟାପ୍ରେ ବି ସର୍ଚ୍ଚ କରି ଆପଣ ଆରାମସେ ଭିଜିଟ୍ କରିପାରିବେ। ଆମର ସବୁବେଳେ ଓପନ୍ ରହୁଛି, ସଣ୍ଡେ ବି ଓପନ୍ ଅଛି। ଆରାମସେ ଆସି ଭିଜିଟ୍ କରିବେ। ମାତ୍ର 30-40 ହଜାର ଡାଉନ୍ ପେମେଣ୍ଟ ଦେଇ ବଢ଼ିଆ ବଢ଼ିଆ ଗାଡ଼ି ଆପଣ ନେଇପାରିବେ।
ମିନିମମ୍ ବଜେଟ୍ ଆଜି ଭାଇ କେତେ ରହିବ?
ସେଇ ଦେଢ଼ ଲକ୍ଷରୁ ମିନିମମ୍ ଗାଡ଼ି ଷ୍ଟାର୍ଟିଂ, କମ୍ ପ୍ରାଇସ୍।
ସବୁ ପଳେଇଛି ନାଇଁ?
ସବୁ ଗାଡ଼ି ପଳେଇଛି, କମ୍ ବଜେଟ୍ ପ୍ରାଇସ୍ ଗାଡ଼ି ରୁହେନି, ପଳେଇ ଯାଉଛି ସାଙ୍ଗେ।
ଆଜ୍ଞା, ଆଉ ବେଶୀ ଡେରି କରିବାନି, ଏବେ କଲେକ୍ସନ୍ ଆପଣମାନଙ୍କ ପାଇଁ ଆରମ୍ଭ କରିବା। ଆଉ ଯଦି ସ୍ମାର୍ଟ ସିଟି ଅଟୋ ଡିଲର ପ୍ରଥମ ଗାଡ଼ି ଯଦି ଦେଖିବେ, ଆପଣମାନଙ୍କ ପାଇଁ ଗୋଟେ ହ୍ୟୁଣ୍ଡାଇର i20 ରହିଯାଉଛି, ରେଡ୍ କଲର୍, କଟକ ନମ୍ବରରେ ରହିବ। ଏ ଭାଇ କ'ଣ ସ୍ପୋର୍ଟସ୍ ନା ଆସ୍ତା?
ନାଇଁ, ଏଇଟା ଆସ୍ତା ରହିବ, ଡୁଆଲ ଟୋନରେ ଅଛି, ରେଡ୍ କଲର୍ର, 17 ନଭେମ୍ବରର ଗାଡ଼ି ଅଛି, ଫାଷ୍ଟ ଓନର, 35,000 କିଲୋମିଟର ଚାଲିଛି, ନମ୍ବର ବି ଅଛି 7733। ଆ ଉପରେ ପ୍ରାଇସ୍ ଅଛି 5 ଲକ୍ଷ ଟଙ୍କା, ଆ ଉପରେ ନେଗୋସିଏଟ୍ ହେବ। 50,000 ପାଖାପାଖି ଡାଉନ୍ ପେମେଣ୍ଟ ଦେଲେ ଆରାମସେ ଆପଣ ରିଫାଇନାନ୍ସ କରିକି ଆରାମସେ ନେଇଯିବେ। ସେଇ ପାଖାପାଖି 5 ବର୍ଷ, 4 ବର୍ଷ ପର୍ଯ୍ୟନ୍ତ ଲୋନ୍ ବି ହେଇଯିବ।
5 ବର୍ଷ ବେଳେ ଆପଣଙ୍କର
ଆସ୍ତା ଅଛି, 17 ଲାଷ୍ଟର ଗାଡ଼ି, 5 ଲକ୍ଷ ଟଙ୍କା, ତାପରେ ବି ନେଗୋସିଏଟ୍।
ନେଗୋସିଏସନ୍ ବି ହେଇଯିବ ଆପଣଙ୍କର ରେଟ୍ରେ। ଆସିକି ଗୋଟେ ଥର ପହଞ୍ଚନ୍ତୁ। ଆସ୍ତା ଆପଣଙ୍କର ପୁରା ଟପ୍ ମଡେଲ ଗାଡ଼ି ଅଛି।
ଆଜ୍ଞା,
ଗାଡ଼ି କେତେ ଲାଗିବ ଏଥିରେ?
50,000 ଦେଇଦେଲେ ଆରାମସେ ହେଇଯିବ, ଫଣ୍ଡିଂ ବଢ଼ିଆ।
ପେଟ୍ରୋଲ ବି କ'ଣ କେତେ ଆଭରେଜ ଦବ?
ପେଟ୍ରୋଲ 16 ଖଣ୍ଡେ ରହିବ ମାଇଲେଜ। ପେଟ୍ରୋଲ ଗାଡ଼ି 16-17 ଭିତରେ ମ୍ୟାକ୍ସ ଟୁ ଅଧିକା।
ଓନରସିପ୍ କଥା ଯଦି କହିବେ?
ଫାଷ୍ଟ ଓନର ଗାଡ଼ି।
ଫାଷ୍ଟ ଓନର ରନିଂ କେତେ ହେଇଥିଲା ଭାଇ?
ଫାଷ୍ଟ ଓନର ଗାଡ଼ି ସବୁ ଅଛି। ରନିଂ 35,000 ଅଛି, ଜେନୁଇନ୍ ୱିଥ୍ ସର୍ଭିସ ରେକର୍ଡ।
ତା ସାଇଡ୍ରେ ଯଦି ଦେଖିବେ, ସୁଇଫ୍ଟ ଆପଣମାନଙ୍କ ପାଇଁ ଗୋଟେ ସିଲଭର କଲର, ରାଉରକେଲା ନମ୍ବର। ଭାଇ, କୋଉ ଇୟର?
ଏଇଟା ଆପଣଙ୍କର ରହିବ 2017 VXI petrol, first owner ଗାଡ଼ି ଅଛି, 45ରୁ 50 ହଜାର କିଲୋମିଟର ଚାଲିଛି। ତାପରେ ସେଇ 60-70 ହଜାର ଡାଉନ୍ ପେମେଣ୍ଟ ଦେଲେ 4 ବର୍ଷ ପର୍ଯ୍ୟନ୍ତ ଫଣ୍ଡିଂ ହେଇଯିବ। 17 VXI। ଆଉ ପେଟ୍ରୋଲ ଗାଡ଼ି ଜାଣିଛନ୍ତି, କିଛି ସୁଇଫ୍ଟ ଗାଡ଼ି ମାନୁଆଲ ଗିୟର, ଅଟୋମେଟିକ୍ ନାହିଁ, ମାନୁଆଲ।
Manual ଅଛି ଭାଇ, ନାଇଁ?
ଆଉ ପ୍ରାଇସ୍ ଉପରେ ଯଦି ଆମେ କଥା ହେବା, 3,90,000 ଟଙ୍କା। ତାପରେ ୱିଥ୍ ନେଗୋସିଏଟ୍, ରିଫାଇନାନ୍ସ ମଧ୍ୟ ତାପରେ।
17ର 390 ଅଛି?
3,90,000 ଜମା।
ତା ଦେହରେ ବି କଟିବ ରେଟ୍ ନାଇଁ?
ହଁ, ଆସିଲା ପରେ ନେଗୋସିଏଟ୍ ହବ। ଗାଡ଼ି ଦେଖନ୍ତୁ, ଚଲାନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ତାପରେ ନେଗୋସିଏଟ୍ ହବ।
ଏସି ଭେରିଆ ସବୁ ରେଡି ଅଛି?
ସବୁ ଆଜ୍ଞା। ଖରା ଦିନ ଆଗକୁ ଆଇଲାଣି, ଯୋଉ ରେଟ୍ରେ ଖରା ହେଲାଣି, ଏସି ସବୁ ଗାଡ଼ିରେ ଅପଡେଟ୍ ନଥିଲେ ବି ଗ୍ୟାସ୍ ଭରା ହେଉଛି, କିଛି ଅସୁବିଧା ନାହିଁ।
ତା ସାଇଡ୍ରେ ଆଉ ଗୋଟେ ଡିଜାୟାର ଆପଣଙ୍କର ଅଛି, ଡିଜେଲ ସେଇଟା ପୁଣି। ଏଇଟା ବି କୋଉ ଇୟର?
ଏଇଟା ଆପଣଙ୍କୁ ରହିବ 2014ର ଅଛି, VDI ଆଉ ଡିଜେଲ ଗାଡ଼ି, ଆଉ ପ୍ରାଇଭେଟ ଗାଡ଼ି କି ପ୍ରାଇଭେଟ କଲରରେ ଗାଡ଼ି ଅଛି, ଗ୍ରେ କଲରରେ ଅଛି, ଆଉ ଭଲ କଣ୍ଡିସନ।
କେତେ କ'ଣ ହେଇଛି?
75,000 କିଲୋମିଟର ଚାଲିଛି, ପ୍ରାଇଭେଟ ଗାଡ଼ି ଅଛି। ଆଉ 14ର, ଆପରେ ବି ଲୋନ୍ ବି ହେଇଯିବ। 9 ବର୍ଷ, 9.5 ବର୍ଷ ଗାଡ଼ି ଯେହେତୁ ହେଇଗଲାଣି, 9 ବର୍ଷ, ଆଉ ବାକି ଲୋନ୍ ବି ହେଇଯିବ।
2.5 ବର୍ଷ ହେଇଯିବ ନାଇଁ?
2.5 ବର୍ଷ ଖଣ୍ଡେ ଲୋନ୍ ହେଇଯିବ। ସେଇ ଲକ୍ଷେ ଟଙ୍କା ଭିତରେ ଡାଉନ୍ ପେମେଣ୍ଟ ରହିବ। ଆଉ ରେଟ୍ ଗଲେ ଆପଣ 3,90,000 ଟଙ୍କା।
ରେଟ୍ ଭାଇ କେତେ? 390?
390।
ଏଇଟା ଭାଇ ଯଦି ରିଫାଇନାନ୍ସ କରିବା, 2 ବର୍ଷ ପାଇଁ ଯଦି କରିବା, ଗୋଟେ 1.5 ଲକ୍ଷ, 1.5 ଲକ୍ଷ ଡିପି ଦେଇ ଦେଉଛି।
ନିଶ୍ଚିନ୍ତ।
ମନ୍ଥଲି ଇଏମଆଇ କେତେ କ'ଣ ଆସିବ?
7,000, 6,000 ଭିତରେ କରେଇଦେବା, ଆରାମସେ ହବ।
ଆଉ ଦେଖିଲେ ଗୋଟେ ଡିଜେଲ ଆପଣଙ୍କର ଯୋଉଟା ଡିମାଣ୍ଡ ରହୁଛି, ଆପଣଙ୍କର ଡେଲି ରନିଂ ଯଦି ଅଧିକା ଅଛି, ଜବରଦସ୍ତ।
22-23 ମାଇଲେଜ, 22 22 କମ୍ପଲସରି ରହିବ ଆପଣଙ୍କୁ।
ଜବରଦସ୍ତ ଆଭରେଜ ସାଙ୍ଗରେ ଆପଣ ନେଇପାରିବେ, ଫାଇନାନ୍ସ ବି
ଏ ଗାଡ଼ି ଗୁଡ଼ାକ ଆପଣ ନୂଆ ମଡେଲ ଅପେକ୍ଷା ପୁରୁଣା ମଡେଲ ବହୁତ ଡିମାଣ୍ଡ ଆଉ ବଡି ମଜବୁତ।
ମଜବୁତ ବି ରହିବ, ଆଜ୍ଞା।
ବଡି ଉପରେ କମ୍ପ୍ରମାଇଜ ନାହିଁ, ମଜବୁତ ବଡି ରହିବ ଆପଣଙ୍କୁ।
ଆଉ ଗୋଟେ ଏସ୍ପ୍ରେସୋ ଅଛି ଆପଣଙ୍କର, ରେଡ୍ କଲର୍ ରହିବ। ଇଏ ଭାଇ କୋଉ ଇୟର?
ଏଇଟା ଆପଣ ରହିବ 2022ର ଅଛି। ଆଉ ଗାଡ଼ି ରହିବ VXI plus.
VXI plus?
ଏଥିରେ ଏୟାର ବ୍ୟାଗ୍ ପାଇବେ, ଡୁଆଲ ଏୟାର ବ୍ୟାଗ୍। ଆଉ ଆଣ୍ଡ୍ରଏଡ୍ ମ୍ୟୁଜିକ୍ ପାଇବେ। ଆଉ 27,000 କିଲୋମିଟର ଚାଲିଛି, ଷ୍ଟେପିନି ଅନ୍ ୟୁଜ୍ ଗାଡ଼ି ଅଛି। ଆଉ ପ୍ରାଇସ୍ ଉପରେ ଗଲେ 4,30,000।
4,30,000।
ଜମା 4 ଲକ୍ଷ 30। ଆ ପରେ 50,000 ଡାଉନ୍ ପେମେଣ୍ଟ ଦିଅନ୍ତୁ, 5 ବର୍ଷ ପର୍ଯ୍ୟନ୍ତ ଆମେ ଫଣ୍ଡିଂ କରେଇଦେବା ଏ ଗାଡ଼ି ଉପରେ।
4.30 ଅଛି, 22ର ଅଛି ନାଇଁ ଭାଇ?
22ର ଗାଡ଼ି।
ରନିଂ କେତେ ଥିଲା ଭାଇ?
ଏଇଟା ଆପଣଙ୍କୁ 27,000 କିଲୋମିଟର ଚାଲିଛି। ଷ୍ଟେପିନି ଅନ୍ ୟୁଜ୍ ଅଛି।
ଷ୍ଟେପିନ୍ ବି ୟୁଜ୍ ହେଇନି, ଆପଣ ଆସିକି ବି ଦେଖିପାରିବେ। ଟାୟାର କଣ୍ଡିସନ ବି ଆପଣ ଦେଖିପାରୁଥିବେ କେମିତି ଅଛି।
ନୂଆ, ବ୍ରାଣ୍ଡ ନ୍ୟୁ ଟାୟାର।
ଆହୁରି 15-20 ହଜାର ଚାଲିବ ନାଇଁ?
ଆଜ୍ଞା, ଆହୁରି 30,000 କିଲୋମିଟର ଆରାମସେ ଚଲେଇବେ।
ଆଜ୍ଞା, ଯଦି ଆପଣ ଚଲାଉଛନ୍ତି ଠିକ୍ ଠାକ୍, ଅଲରେଡ଼ି ଚାଲିଯିବ। ତା ସାଇଡ଼ରେ ସୁଇଫ୍ଟ ଗୋଟେ ଅଛି ଆପଣଙ୍କର, କଟକ ନମ୍ବର ରହିବ। ଏବେ କୋଉ ଇୟର?
ଏଇଟା ଆପଣ ରହିବ ସୁଇଫ୍ଟ ରହିବ 2013ର VXI। ଆଉ ଗାଡ଼ି ସେକେଣ୍ଡ ଓନର ରହିବ। ଗାଡ଼ି ବଢ଼ିଆ କଣ୍ଡିସନରେ ଗାଡ଼ିଟି ଅଛି। ଗାଡ଼ି ନେଲେ ଗୋଟେ ଟଙ୍କା ବି ଆପଣଙ୍କୁ 2 ଇୟର୍ସ ପାଖାପାଖି ଖର୍ଚ୍ଚ ହେବନି। ଲୋନ୍ ବି ଆ ଉପରେ ଇଜିଲି ହେଇଯିବ। ଆପଣଙ୍କୁ ଆ ଉପରେ ସେଇ 70-80 ହଜାର ଡାଉନ୍ ପେମେଣ୍ଟ ଦେବାକୁ ପଡ଼ିବ। 2,75,000 ପ୍ରାଇସ୍ ଅଛି।
2.75?
2,75,000। ଗୋଟେ ଅଲ୍ଟୋ ପ୍ରାଇସ୍ରେ ଆପଣ ସୁଇଫ୍ଟ ନେଉଛନ୍ତି, ଯିଏକି ନୋ ମେଣ୍ଟେନାନ୍ସ।
ପେଟ୍ରୋଲ ନାହିଁ?
ପେଟ୍ରୋଲ ଗାଡ଼ି, 16-17 କଭର କରିବ। ଆଉ ଟାୟାର ଫାୟାର ଚାରିଟାକ ବ୍ରାଣ୍ଡ ନ୍ୟୁ, ସିଟ୍ କଭର ନୂଆ, ଆଣ୍ଡ୍ରଏଡ୍ ମ୍ୟୁଜିକ୍ ସବୁ ରେଡି। ଆପଣ ନେଲେ ଚଲେଇବେ।
ଏ ଭାଇ, ସୁଇଫ୍ଟ ଗୁଡ଼ା ଯୋଉ ଆମର ଯଦି କହିବା ମାରୁତି ସୁଜୁକିର ଯୋଉ ଛୋଟ ସେଗମେଣ୍ଟ ଗାଡ଼ି ଯୋଉ ହ୍ୟାଚବ୍ୟାକ୍ରେ ରହୁଛି, ସର୍ଭିସ କଷ୍ଟ କେତେ କଣ ଯଦି ନର୍ମାଲ
ସର୍ଭିସ ଆପଣ ଗୋଟେ ନର୍ମାଲ ଯେମିତି ଯାଉଛନ୍ତି, ଗୋଟେ 10,000ରେ ଥରେ ସର୍ଭିସ କରିବାକୁ ପଡୁଛି। ଆପଣ ଆରାମସେ 1200ରୁ 1500 ଟଙ୍କା ହାଇଏଷ୍ଟ ସାଇଡ୍ରୁ ଖର୍ଚ୍ଚ କଲେ ଆପଣ ପୁଣି ପୁରା ଇଏ କରିବେ। ସେଥିପାଇଁ ଏ ଗାଡ଼ି ସବୁ ଡିମାଣ୍ଡ ଥାଏ ମାରୁତି ସୁଜୁକିର।
ଆଜ୍ଞା, ଏଇ ଭାଇ ଆମର 13 ଫାଇନାନ୍ସ ହବ?
13 ଆରାମସେ ହେଇଯିବ, 2 ଇୟର୍ସ ପର୍ଯ୍ୟନ୍ତ ହବ।
ଡିପି କେତେ ଲାଗିବ ତଥାପି?
ଡିପି ଆପଣଙ୍କୁ 70,000 80,000 ଭିତରେ ମ୍ୟାକ୍ସ ଟୁ ମ୍ୟାକ୍ସ ଦେଲେ ହେଇଯିବ ଆରାମସେ।
ଆଉ ଗୋଟେ ଆପଣଙ୍କର ଇଣ୍ଡିଗୋ ଯଦି ଦରକାର, ସେଡାନରେ ଆପଣଙ୍କର ଅଛି, କଟକ ନମ୍ବର ଗାଡ଼ି। ଭାଇ, କୋଉ ଇୟର?
ଏଇଟା ଆପଣଙ୍କ 14ର ଗାଡ଼ି ଅଛି।
TDI ନା?
ହଁ, TDI, TDI engine, diesel engine.
14ର?
14ର, first owner, ଗାଡ଼ି ବଢ଼ିଆ ଅଛି। ଗାଡ଼ି ନେବେ, ଚଲେଇବେ, ଟାୟାର ଫାୟାର ଭଲ କଣ୍ଡିସନରେ ଅଛି। ଆପଣ ଯଦି ଡିଜାୟାର ଅଧିକା ପଇସା ଯଦି ମାର୍କେଟରେ ପଡୁଛି ଏମିତି, ଆପଣ ଇଣ୍ଡିଗୋ କମ୍ ପ୍ରାଇସ୍ରେ ଯିବେ, 1,30,000।
1,30,000।
1,30,000। ତାପରେ ନେଗୋସିଏଟ୍, ଓନ୍ଲି କ୍ୟାସ୍ରେ ହେବ, ନୋ ଫାଇନାନ୍ସ। ମାନେ ଟାଟା ଗାଡ଼ି ଯେହେତୁ ଇଣ୍ଡିଗୋ ବନ୍ଦ କରିଦେଲାଣି, କମ୍ପାନୀ ଆଉ ଲୋନ୍ ଦଉନି।
Refinance ବି ହଉନି।
ରିଫାଇନାନ୍ସ କ୍ୟାସ୍ରେ ଲକ୍ଷେ 20-30 ହଜାର କ'ଣ ଗାଡ଼ି ଆପଣ ନେଲେ ଭଡ଼ା
କଣ ଦିଅନ୍ତୁ କେତେ ଆସି କ୍ୟାସ୍ ତ ନେଇଯିବେ କଷ୍ଟମର, ଆଉ ଆସ୍କିଂ କାହିଁ ଆଉ ରଖିବେ?
ଆସନ୍ତୁ, ଗାଡ଼ି ଦେଖନ୍ତୁ।
ଗୋଟେ କଣ କରନ୍ତୁ, ଗୋଟେ 24ର ଗୋଟେ।
ଲକ୍ଷେ 15, ଲକ୍ଷେ 15।
ଲକ୍ଷେ 15।
ଲକ୍ଷେ 15, 14ର ଗାଡ଼ି, ଫାଷ୍ଟ।
ଓନରସିପ ସାଙ୍ଗରେ ନା ଏକ୍ସଟ୍ରା ରହିବ?
ଓନରସିପଟା ଏକ୍ସଟ୍ରା କିନ୍ତୁ ରହିବ। ଆପଣଙ୍କୁ ତେଲ ରହିବ ଆପଣଙ୍କୁ 20 ଲିଟର ପ୍ରତ୍ୟେକ ଗାଡ଼ି ଉପରେ ଆମର ଫ୍ରି ପାଇବେ।
ଆଜ୍ଞା, ଯେ ଭାଇ ତେଲ ନ ନେବେ, ଓନରସିପଟା କରିଦେବେ ଯଦି କ୍ୟାସ୍ ନେଉଛନ୍ତି?
ହଁ, କରିଦେବା, କ'ଣ ଅଛି, କରିଦେବା, ନିଶ୍ଚିତ କରିଦେବା।
ତା ସାଇଡ଼ରେ ଆଉ ଗୋଟେ ଆପଣଙ୍କର ସେଭୋଲେଟ୍ ସେଲ୍ ରହିବ। ଏ ଭାଇ କୋଉ ଇୟର?
ସେଲ୍ ଅଛି, 2016ର ଗାଡ଼ି ଅଛି, 1,90,000 ରହିବ। ଆର ବି ଫାଇନାନ୍ସ ହବନି, କମର୍ସିଆଲ ଗାଡ଼ି ଅଛି, କମ୍ ରନିଂ ଅଛି।
ପେଟ୍ରୋଲ ଭାଇ ନାଇଁ?
ନାଇଁ, ଡିଜେଲ। ଡିଜେଲ, ଭଡ଼ା ପ୍ରପୋଜାଲ ଗାଡ଼ି। ଆପଣ ଯଦି ଯାଉଛନ୍ତି କମ୍ ପଇସାରେ ନେବା ପାଇଁ, 16ର ଗାଡ଼ିଟି ଅଛି, 1,90,000।
କମର୍ସିଆଲ ନମ୍ବର ଭାଇ ରହିବ?
କମର୍ସିଆଲ ଅଛି। ଯଦି ଚାହିଁବେ ପ୍ରାଇଭେଟ କରିବା ପାଇଁ, ପ୍ରାଇଭେଟ କରିଦେବି, କିଛି ଅସୁବିଧା ନାହିଁ।
ଫାଷ୍ଟ ଓନର ଅଛି ଭାଇ ନାଇଁ?
ଫାଷ୍ଟ ଓନର ଗାଡ଼ି ଅଛି, ଫାଷ୍ଟ।
ଗାଡ଼ି ରନିଂ କେତେ ହେଇଯାଇଛି?
ରନିଂ ଏଇ 70ରୁ 75 ହଜାର କିଲୋମିଟର ଚାଲିଛି।
କଣ୍ଡିସନ ଭାଇ ଓକେ?
କଣ୍ଡିସନ ଭଲ ଅଛି। ଛୋଟ ମୋଟ ହାଲକା ଫୁଲକା କାମ ଯାହା ଅଛି, ତାକୁ କଷ୍ଟମର ଦେଖିଲା ପରେ ମୁଁ ଅପଡେଟ୍ କରିଦେବି, କିଛି
ଆଉ ଭାଇ, ଆମର ସେଭୋଲେଟ୍ର ପାର୍ଟସ ଭେରିଆ ସବୁ ଆଭେଲେବୁଲ ହେଇଯାଉଛି?
ପାର୍ଟସ ଆଭେଲେବୁଲ ରହୁଛି, କିଛି କଥା, କିନ୍ତୁ ଏହା ଟିକେ ମାନେ ଟିକେ ଟାଇମ୍ ଲାଗେ। ଆଉ ଯେମିତି ଆପଣ ନୂଆ ଏମିତିରେ ବି ନୂଆ ଗାଡ଼ି ଗୁଡ଼ାକର ବି ସ୍ପେୟାର ସବୁବେଳେ କ'ଣ ଆଭେଲେବୁଲ ରହୁଛି କି? ଟାଇମ୍ ଲାଗୁଛି। ଇଏ ସାଙ୍ଗେ ସାଙ୍ଗେ ମଗେଇଲେ ଆସିଯିବ ଆରାମସେ, କିଛି ଅସୁବିଧା ନାହିଁ।
ତା ସାଇଡ଼ରେ ଯଦି ଦେଖିବେ, ଆପଣଙ୍କର ଭିଟାର ବ୍ରେଜା ଅଛି ଗୋଟେ ଆପଣଙ୍କର। ଏ ଭାଇ ଡିଜେଲ ନା ପେଟ୍ରୋଲ?
ବ୍ରିଜା ରହିବ, ଡିଜେଲ ରହିବ, 17 ନଭେମ୍ବରର ଗାଡ଼ି ଅଛି, ଫାଷ୍ଟ ଓନର, VDI। ଆଉ ଯେଉଁମାନେ ଏକ୍ସୟୁଭି ମଡେଲ ଖୋଜୁଛନ୍ତି, ବ୍ରିଜା ପ୍ରିଫର କରନ୍ତୁ। ଏଥିରେ ଫୁଲି ଗୋଟେ ଆସେସରି ବି 50, ହଁ, କମ୍ପାନୀ 50,000ର ଆସେସରି ବି ଲାଗିଛି, ପ୍ରୋଜେକ୍ଟର ଲ୍ୟାମ୍ପ, ଟାୟାର ଚାରିଟା ନୂଆ, ଆଣ୍ଡ୍ରଏଡ୍ ମ୍ୟୁଜିକ୍, କ୍ୟାମେରା, ପୁରା ବଢ଼ିଆ କଣ୍ଡିସନରେ ଗାଡ଼ି ଅଛି। 72,000 କିଲୋମିଟର ପାଖାପାଖି ଚାଲିଛି, 5,80,000 ଅଛି। ଆ ପରେ ବି ସେଇ 1 ଲାଖ ଭିତରେ ଡାଉନ୍ ପେମେଣ୍ଟ ରହିବ।
5.80 ଭାଇ?
5 ଲକ୍ଷ 80, 17 ଲାଷ୍ଟର।
ଫାଷ୍ଟ ଓନର ଅଛି?
ଫାଷ୍ଟ ଓନର ଗାଡ଼ି।
ଡିଜେଲ?
ଡିଜେଲ।
ଆଭରେଜ?
22, 22, 20, 20 ପ୍ଲସ୍।
ଆଜ୍ଞା, ଆଉ ବଢ଼ିଆ ଆପଣଙ୍କର ଦେଖନ୍ତୁ, ଏ ମାରୁତି ସୁଜୁକି ଯଦି ଦେଖିବେ, ଏଇ ଗାଡ଼ି ଆପଣଙ୍କର ଷ୍ଟ୍ରଙ୍ଗ।
ହଁ, ବହୁତ ବଡି ମଜବୁତ ଗାଡ଼ି ଆଉ ବଢ଼ିଆ ଡୁଆଲ ଟୋନରେ ଗାଡ଼ି ଅଛି।
ପ୍ରାଇଭେଟ ନମ୍ବର, ଯାଜପୁର ନମ୍ବର।
ଗାଡ଼ି ଆସନ୍ତୁ, ଡକ୍ୟୁମେଣ୍ଟ ଦିଅନ୍ତୁ, ଫାଇନାନ୍ସ କରିକି ଆରାମସେ ଜେନି ଲୋକେସନ ଦେଖନ୍ତୁ, ସେଇଟା କଷ୍ଟମରର ପ୍ରୋଫାଇଲ ଉପରେ ଡିପେଣ୍ଡ କରେ।
ଫାଇନାନ୍ସ ହେଇଯିବ?
ଆମେ କହିଦଉଥିବା ଭାଇ ହବ, କାହାର 50,000 ଲାଗିବ, କାହାର ଲକ୍ଷେ ଲାଗିବ।
ନାଇଁ, କେତେ ଦିନ ଟାଇମ୍ ଲାଗୁଛି?
ଯଦି ଆପଣ ଆସୁଛନ୍ତି ସାଙ୍ଗରେ ଆଧାର, ପ୍ୟାନ୍, ଇଲେକ୍ଟ୍ରିକ୍ ବିଲ୍, ବ୍ୟାଙ୍କ ଷ୍ଟେଟ୍ 6 ମାସର, ଆଉ ଯେଉଁମାନେ ଜବ୍ କରୁଛନ୍ତି ସାଲାରୀ ସ୍ଲିପ୍ 3 ମାସର, ଷ୍ଟେଟମେଣ୍ଟ 3 ମାସର ଦେଲେ ଆପଣଙ୍କୁ ପାଖାପାଖି ଯଦି ଗୋଟେ ଦିନରେ ବି ଦଉଛନ୍ତି, ଆମେ ବେଳ ପାଇଲେ ଗୋଟେ ଦିନରେ ବି ଡେଲିଭରି କରିବା ପାଇଁ ଚେଷ୍ଟା କରିବୁ ପାଖାପାଖି ଲୋକେସନ।
ଲୋକେସନ ହେଇଯାଉଛି, ନାଇଁ?
ନହେଲେ ନାହିଁ ଗୋଟେ ସପ୍ତାହ ଭଳିଆ ଧରିକି ଚାଲନ୍ତୁ। କାହାର 3 ଦିନ ରହୁଛି, କାହାର ଡକ୍ୟୁମେଣ୍ଟ ଯଦି ଆଟ୍ ଏ ଟାଇମ୍, ମାନେ ପ୍ରାୟ କଷ୍ଟମର ଡକ୍ୟୁମେଣ୍ଟ ଆଧାର, ପ୍ୟାନ୍ ଦେଇଦେଲେ ତାଙ୍କ ସଇଲା। କିନ୍ତୁ ଯେତେବେଳେ ଯୋଉ ଜିନିଷ ନିଶ୍ଚିନ୍ତ ସମେତ ସହଯୋଗ କଲେ ସବୁ ଜିନିଷ ଆଗକୁ ଯିବ, ନହେଲେ ସେଇଠି ରହିବ।
Customer cooperate କରିବା ଦରକାର। ଆଉ ଗୋଟେ ଆଜ୍ଞା, ଆଉ ଗୋଟେ ଆପଣମାନଙ୍କ ପାଇଁ ମାରୁତି ସୁଜୁକି ଗାଡ଼ି ଭାଇ ଟିକେ ଅଧିକା ରଖୁଛନ୍ତି କଲେକ୍ସନ ନାଇଁ ଭାଇ?
ମାରୁତି ହଣ୍ଡାଇ ଯେତିକି ଆମର ଛୋଟ ଗାଡ଼ି ସବୁ ଡିମାଣ୍ଡ ଗାଡ଼ି। ମାରୁତି ସୁଜୁକିର ଭଲ ଭଲ ଗାଡ଼ି ରଖା ହଉଛି କମ ବଜେଟରେ, ଡିପି କମରେ ଆପଣ ଆରାମସେ ଯେମିତି ନେଇପାରିବେ।
ଇଗ୍ନିସ୍ ରହିଛି, ହ୍ୱାଇଟ୍ କଲର ଅଛି, ଅନୁଗୁଳ ନମ୍ବର। ଭାଇ, କୋଉ ଇୟର ଗାଡ଼ି?
ଏଇଟା ଆପଣ ରହିବ 18 ଜେଟା ଭର୍ସନ, ମାନେ ସେକେଣ୍ଡ ଟପ୍ ମଡେଲ ଅଛି। ଏଥିରେ ପୁସ୍ ବଟନ୍ ଷ୍ଟାର୍ଟ, ଆଲୟ ହ୍ୱିଲ୍ ପାଇବେ, ବାକି ଡୁଆଲ ଏୟାର ବ୍ୟାଗ୍ ପାଇବେ।
ସବୁ ଫିଚର୍ସ ଦେଇ ଦେଇଛି ଏଟା ନାଇଁ?
କମ୍ପାକ୍ଟ ଏକ୍ସୟୁଭି, ଗୋଟେ ମିନି ଏକ୍ସୟୁଭିରେ ଗାଡ଼ି ଯାଉଛି, ବଢିଆ କଣ୍ଡିସନରେ ଗାଡ଼ି ଅଛି।
ନେକ୍ସଟ ପ୍ରିମିୟମ ସେଗମେଣ୍ଟରେ ବି ଯିବ।
ଆଜ୍ଞା, 47,000 କିଲୋମିଟର ଚାଲିଛି। ତାପରେ ପ୍ରାଇସ୍ ରହିଲା 4,60,000।
460।
460 କରିଦେଇଛି, push button start, top model.
କୋଉ ଇୟର ଭାଇ କହିଲେ?
18।
18 ଅଛି। ଫାଷ୍ଟ ଓନର ଭାଇ?
ଫାଷ୍ଟ।
ରନିଂ କେତେ ହେଇଛି?
ରନିଂ 47।
ଲକ୍ଷେ 20ରେ ହବ ଏଇଟା ଡିପିରେ?
ଆରାମସେ 60-70 ହଜାର ଡାଉନ୍ ପେମେଣ୍ଟ ଦେଲେ ଆରାମସେ ଇଜିଲି ଆରାମସେ ହବ।
ହେଇଯିବ? 5 ବର୍ଷ ପାଇଁ ହେଇଯିବ ଏଇଟା ନାଇଁ?
5 ବର୍ଷ ପର୍ଯ୍ୟନ୍ତ ଲୋନ୍ ହେଇଯିବ ଆଜ୍ଞା।
ଆସିକି ଆପଣ ଦେଖନ୍ତୁ।
ଆଜ୍ଞା।
ତା ସହିତ ଆଉ ଗୋଟେ ଆପଣଙ୍କର ହୁଣ୍ଡାର i10 ଅଛି ଭାଇ, ଏଇଟା ବୋଧେ ଅଟୋମେଟିକ୍ ଅଛି ନାଇଁ?
ହଁ, ଏଇଟା i10 ଦେଖୁଛନ୍ତି, ରେଡ୍ କଲରର ଗାଡ଼ି ଅଛି। ଗାଡ଼ି ଚାଲିଛି 80, ମାନେ 88,000 କିଲୋମିଟର ଚାଲିଛି। ଫାଷ୍ଟ ଓନରରେ ଗାଡ଼ି ଅଛି, ଟାୟାର ଫାୟାର ବି ବଢ଼ିଆ କଣ୍ଡିସନରେ ଅଛି। ଫାଷ୍ଟ କଥା ହେଉଛି, ଯେଉଁମାନେ ନୂଆ ଚଲେଇବା ପାଇଁ ଚାହୁଁଛନ୍ତି, ଏ ଗାଡ଼ି ବିଫୋର ବଢ଼ିଆ ହବ ରହିବ। ଅଟୋମେଟିକ୍ ଗାଡ଼ି ଅଛି।
ଅଟୋମେଟିକ୍ ରହିବ ନାଇଁ?
i10 ଗାଡ଼ି ଆପଣ ଜାଣିଥିବେ ରେୟାର ଶୁଣି, ପ୍ରାୟ i10 ଗାଡ଼ି ଆପଣ ଜାଣିଥିବେ ସବୁ କମ୍ ଦେଖିବାକୁ ପଡ଼େ।
ଅଟୋମେଟିକ୍ କମ୍ ଦେଖିବା
ଏ ମଡେଲ ବି ସନରୁଫ ମଡେଲ ବି ଆସୁଛି, ନେକ୍ସଟ ଟାଇମ୍ ଆସୁଛି ସନରୁଫ ମଡେଲ i10। ହଁ, ଆସିଯିବ। 2000 ଏଇଟା 10ର ଅଛି, ବର୍ଷେ ପର୍ଯ୍ୟନ୍ତ ଅଛି। ଅଇକା ଆର୍ ଆର୍ କରିବାର ନାହିଁ, ପୁଣି 5 ବର୍ଷ ମାନେ ବର୍ଷେ ଚଲେଇକି ପୁଣି 5 ବର୍ଷ ଆର୍ ଆର୍ କରିପାରିବେ, କିଛି ଅସୁବିଧା ନାହିଁ। ଲକ୍ଷେ 75 ଜମା ଅଛି। ତାପରେ ବି ନେଗୋସିଏଟ୍ ହବ, କ୍ୟାସ୍ରେ ହେଇପାରିବ।
ଲକ୍ଷେ 75, ନେଗୋସିଏସନ୍ ହବ।
ହଁ, ତାପରେ ନେଗୋସିଏଟ୍। ଅଟୋମେଟିକ୍ ଯେଉଁମାନେ ଚାହୁଁଛନ୍ତି, 15-16 ମାଇଲେଜ ଦରକାର, i10 automatic handset କରିବା ପାଇଁ ଚାହୁଁଛନ୍ତି।
କଣ୍ଡିସନ ଓକେ ପୁରା?
କଣ୍ଡିସନ ଆପଣ ଆସିଲେ ନିଜେ ଗାଡ଼ି ଦେଖିଲା ପରେ ଆପଣ ଜାଣିପାରିବେ କଣ୍ଡିସନ କ'ଣ ଅଛି। ମୁଁ କହିବି ମୋ ଗାଡ଼ି ଭଲ ଅଛି, ଆପଣ ହିସାବରେ ମେକାନିକ ସହିତ କଥା ହେଇକି ଚେକ୍ କରିକି ଗାଡ଼ି ଆଣନ୍ତୁ। ଅଟୋମେଟିକ୍ ଗାଡ଼ି ଆଉ ଛୋଟ ଗାଡ଼ି ଆଉ ବଢ଼ିଆ ହବ।
Running ପାଇଁ best ଅଛି ଆଉ ନାଇଁ?
15 16 15 16 ମାଇଲେଜ ବି ରହିବ, କିଛି ଅସୁବିଧା ନାହିଁ ହେଲା। 15-16 ମାଇଲେଜ ବି ରହିବ, ଭଲ କଣ୍ଡିସନ ଗାଡ଼ି ଅଛି।
ତା ସାଇଡ୍ରେ ଆଉ ଗୋଟେ ଆପଣମାନଙ୍କ ପାଇଁ ମାରୁତି ସୁଜୁକି ରହିଯାଇଛି, ଅଲ୍ଟୋ 800 ରହିବ, ସିଲଭର କଲର ଗାଡ଼ି। ଭାଇ, କୋଉ ଇୟର ଅଛି?
ଏଇଟା ଆପଣଙ୍କର ରହିବ 2015 VXI।
15 VXI।
2015 VXI, Nayagarh number, 1919, ଗୋଟେ ଭିଆଇପି ନମ୍ବର ପାଉଛନ୍ତି। ଗାଡ଼ିର ପ୍ରାଇସ୍ ଉପରେ ଗଲେ 2 ଲକ୍ଷ ଟଙ୍କା ଅଛି।
2 ଲକ୍ଷ ଟଙ୍କା।
2 ଲକ୍ଷ ଟଙ୍କା।
କୋଉ ଇୟର କହିଲେ ଭାଇ?
2015।
15।
ଉପରେ 15, 2 ଲକ୍ଷ, VXI। ଏଥିରେ ଆଣ୍ଡ୍ରଏଡ କ୍ୟାମେରା ଫ୍ୟାମେରା ସବୁ ଲାଗିଯାଇଛି। ଆପଣଙ୍କୁ ଆସନ୍ତୁ, ନେଗୋସିଏଟ୍ ହବ। ବାକି 50,000 Second owner.
ଅଛି? Second
50,000 down payment ଦେଲେ ତାପରେ ରିଫାଇନାନ୍ସ କରିକି କଣ୍ଡିସନ ଜବରଦସ୍ତ ଅଛି, ଆଣ୍ଡ୍ରଏଡ ମ୍ୟୁଜିକ୍, କ୍ୟାମେରା ଫ୍ୟାମେରା ସବୁ ଲାଗିଛି।
କଣ୍ଡିସନ ବି ଆପଣ ଦେଖିପାରୁଥିବେ। ଓନରସିପ୍ ଭାଇ କେତେ ଦିନ ହେଇଯାଉଛି ଟ୍ରାନ୍ସପୋର୍ଟଟା?
ଦେଖନ୍ତୁ, ଓନରସିପ୍ ଆଜିକାଲି ତ ସବୁ ଅନଲାଇନ୍ ହେଲାଣି। ଯଦି ସମସ୍ତେ ସହଯୋଗ କରିବେ, ଆପଣଙ୍କୁ 2-3 ଦିନ ଭିତରେ ଆମେ କରେଇଦେବୁ।
2-3 ଦିନରେ ବି ହେଇଯାଉଛି।
ଗୋଟେ ସପ୍ତାହ ମ୍ୟାକ୍ସ ଟୁ ମ୍ୟାକ୍ସ ଲାଗୁଛି।
Cash ନେଲେ ହେଇଯିବ ଜଲ୍ଦି।
କ୍ୟାସ୍ 2-3 ଦିନ ଭିତରେ ହେଇଯାଉଛି ଆରାମସେ। ଫାଇନାନ୍ସ ନେଲେ 8 ଦିନ ପାଖାପାଖି ଲାଗିବ।
ଏସ୍ପ୍ରେସୋ ଦେଖିଥିଲେ, ଆଉ ଗୋଟେ ବି ଏସ୍ପ୍ରେସୋ କଲର ଅପସନ ବି ଆପଣଙ୍କୁ ମିଳିବ ସ୍ମାର୍ଟ ସିଟି ଅଟୋ ଡିଲର, ଗ୍ରେ କଲର ରହିବ, ପୁରୀ ନମ୍ବର। ଭାଇ, କୋଉ ଇୟର?
ଏଇଟା ଆପଣଙ୍କର 21ର ରହିବ, 4 ଲକ୍ଷ 20 ରହିବ। ଇଏ ବି ସେଇ VXI plus, 41,000 kilometre ଚାଲିଛି। ଏଥିରେ ଡୁଆଲ ଏୟାର ବ୍ୟାଗ୍ ପାଇବେ, ଆଣ୍ଡ୍ରଏଡ୍ ମ୍ୟୁଜିକ୍ ପାଇବେ। ଗାଡ଼ି ଯେଉଁମାନେ ଗ୍ରେ କଲର ଚାହୁଁଛନ୍ତି ଆଉ ଆରାମସେ ଯିବେ, 50,000 ପାଖାପାଖି ଡାଉନ୍ ପେମେଣ୍ଟ ଦେଲେ 3-4 ବର୍ଷ ପର୍ଯ୍ୟନ୍ତ ଲୋନ୍ ହେଇଯିବ।
ଫାଇନାନ୍ସ ହେଇଯିବ ନାଇଁ?
ଆଜ୍ଞା।
ପୁରୀ ନମ୍ବର ଅଛି। ଆଉ ରେଟ୍ କେତେ କହିଲେ ଭାଇ?
ରେଟ୍ 4 ଲକ୍ଷ 20।
4.20, ସେଇଟା ଥିଲା 4.30।
4.30।
ଆଜ୍ଞା, 4.20 ଅଛି।
ଏ ବର୍ଷ ଡିଫରେନ୍ସ ଅଛି ଆଉ 10,000, ବର୍ଷକେ 10,000।
ଭାଇ ବି ଆପଣ ନେଗୋସିଏସନ କରି ଗାଡ଼ି ଦେଇଦେବେ।
ବେଷ୍ଟ ପ୍ରାଇସ୍ ଅଛି କି ଆସିଲା ପରେ ବି ନେଗୋସିଏଟ୍ ହବ।
ଭାଇ, ସ୍ମାର୍ଟ ସିଟି ଅଟୋ ଡିଲର ମାର୍କେଟଠୁ 24 ରେଟ୍ କମ୍ ରହିବ ଯେମିତି ଆଗରୁ ରହୁଥିଲା?
ନିଶ୍ଚିନ୍ତ, ରେଟ୍ କମ୍ ସବୁବେଳେ ଆମେ ଚାହୁଁଛୁ, କାହିଁକିନା ଦେଖନ୍ତୁ, ମାର୍କେଟରେ ଆମେ ଯେମିତି ଗାଡ଼ି କିଣିବା ସେଇ ଅନୁସାରେ ଆମେ ରେଟ୍, ମୁଁ କମ୍ରେ କିଣେ, କମ୍ରେ ମାର୍ଜିନ୍ ରଖି ଗାଡ଼ି ଦିଏ। ଆଉ ଗାଡ଼ି ଭଲ ଗାଡ଼ି। ଆଉ ଏବେ ଟିକେ ଲିଫ୍ଟିଂ ଟିକେ ଅଧିକା ଉଠା ହଉନି କ'ଣ ନା ମାର୍କେଟରେ ବହୁତ ସାରା ଡିଲର ହେଲାଣି, କିନ୍ତୁ ରେଟ୍ ବହୁତ ବଢୁଛି। ଆଉ ସେ କମ୍ କଲେକ୍ସନ, ଭଲ ଗାଡ଼ି ରହୁଛି।
କଲେକ୍ସନ ରହିବା ଦରକାର।
ଯେତିକିଟା ବି ଆସୁଛି ଏବେ କମ୍ ଗାଡ଼ି ହିଁ ଲିଫ୍ଟିଂ ହବ, ବେଶୀ ଗାଡ଼ି ଉଠିବାର ନାହିଁ। ଯେତିକି ରହିବ ଆସିବେ, ନେଇକି ଯିବେ ଗୋଟେ ସର୍ଟରେ।
ସାଟିସ୍ଫାଇ ହେଇପାରିବେ।
ଆଜ୍ଞା, ଗୋଟେ ସର୍ଟରେ।
ଡିମାଣ୍ଡିଂ ଗାଡ଼ି ତ ମିଳିବା ଦରକାର ଆଉ ନାଇଁ?
ଆଜ୍ଞା, ସବୁ ଗାଡ଼ି ଡିମାଣ୍ଡ ଗାଡ଼ି ଆମ ପାଖରେ ରୁହେ ଆରମ୍ଭରୁ।
ତା ସାଇଡ୍ରେ ଆଉ ଗୋଟେ ଆପଣଙ୍କର ଅଲ୍ଟୋ 800 ରହିଯାଉଛି, ହ୍ୱାଇଟ୍ କଲର, ଭୁବନେଶ୍ୱର ନମ୍ବର। ଭାଇ, କୋଉ ଇୟର ଗାଡ଼ି?
ଇଏ 18 ରହିବ, ସେକେଣ୍ଡ ଓନର ରହିବ। ଅଲ୍ଟୋ 800 ଆପଣ ଜାଣିଛନ୍ତି, ମାଇଲେଜ ଭଲ, 18-20 ମାଇଲେଜ ବି ରହିବ। ଆପଣଙ୍କୁ 2,70,000 ଆର ପ୍ରାଇସ୍ ଅଛି।
18 ରହିବ ଭାଇ?
18 ଗାଡ଼ି ଅଛି।
ଏଲଏକ୍ସଆଇ ନା ଭିଏକ୍ସଆଇ?
ଏଲଏକ୍ସଆଇ।
ଫାଷ୍ଟ ଓନର ରହିବ?
ନା, ସେକେଣ୍ଡ ଓନର ରହିବ। ଏଇଟା ସବୁ ହ୍ୟାଣ୍ଡସେଟ୍ ଗାଡ଼ି, ଓନର ସିରିଏଲ, ଛୋଟ ଗାଡ଼ି ଦେଖନ୍ତିନି। ତାପରେ ଲୋନ୍ ବି ହେଇଯିବ, 50,000 ଡାଉନ୍ ପେମେଣ୍ଟ ଦେଲେ 3-4 ବର୍ଷ ପର୍ଯ୍ୟନ୍ତ ଫଣ୍ଡିଂ କରେଇଦେବା ଏ ଗାଡ଼ି।
3-4 ବର୍ଷ ଫାଇନାନ୍ସ କରି ନେଇପାରିବେ। ଭୁବନେଶ୍ୱର ନମ୍ବରରେ ଆପଣଙ୍କୁ ଗାଡ଼ି ମିଳିଯିବ। ଓନରସିପ୍ ସେଇ ଆପଣ ଯଦି କ୍ୟାସ୍ ନେଉଛନ୍ତି, 3-4 ଦିନରେ ଆପଣଙ୍କର ହେଇଯିବ।
ଆରାମସେ।
ଭାଇ, ପ୍ରାଇଭେଟ ଗାଡ଼ି ଇଣ୍ଟରେଷ୍ଟ ରେଟ୍ କେତେ କଣ ଆସୁଛି?
ଦେଖନ୍ତୁ, 8 8.5 ଭିତରେ ଚାଲିଛି। କଷ୍ଟମର ପ୍ରୋଫାଇଲ ନେଲା ପରେ ଯାହା ଯେଉଁମାନଙ୍କର ସିବିଲ୍ ସ୍କୋର 700 ପରେ ଅଛି, ଆରାମସେ ଆସନ୍ତୁ, ଲୋନ୍ ଇଜିଲି ଆପଣ ଆରାମସେ କରିକି ନେଇପାରିବେ। 8ରୁ 8.5% ପାଖାପାଖି ଚାଲିଛି।
ତା ଭିତରେ ହେଇଯାଉଛି ନାଇଁ?
ତାର ଭିତରେ ହେଇଯାଉଛି।
ଆଜ୍ଞା, ଆଉ ଗୋଟେ ହୁଣ୍ଡାର i20, ଆଉ ଗୋଟେ ଯେମିତି ଦେଖିଥିଲେ, କଲର ଅପସନ୍ ବି ଆପଣମାନଙ୍କ ପାଇଁ ସ୍ମାର୍ଟ ସିଟି ଅଟୋ ଡିଲର ମିଳିଯାଉଛି। ଗୋଟେ ରେଡ୍ କଲର ଦେଖିଥିଲେ, ଗୋଟେ ଆପଣଙ୍କର ଗ୍ରେ କଲର ଅଛି।
ଏବେ ସ୍ପୋର୍ଟସ ନା ଆସ୍ତା?
ଆସ୍ତା।
ଆସ୍ତା।
ଏଥିରେ ଆପଣଙ୍କୁ ଟପ୍ ମଡେଲ, ନ୍ୟୁ ସେପ୍, ସେଇଟା ଦେଖିଲେ ଓଲ୍ଡ ସେପ୍, ମାନେ ବର୍ଷେ ଡିଫରେନ୍ସ। ଗାଡ଼ି 19ର ଗାଡ଼ି ଅଛି, ଫାଷ୍ଟ ଓନର, ଆସ୍ତା ମଡେଲ। ଏଥିରେ ଆପଣ ଡୁଆଲ ଏୟାର ବ୍ୟାଗ୍ ପାଇବେ, ମ୍ୟୁଜିକ୍ ପାଇବେ, ବାକି ଆପଣଙ୍କର ରହିଲା ଆଲୟ ହ୍ୱିଲ୍ ପାଇବେ, ଫୁଲି ଲୋଡ, ଆସେସରି ବି ଲୋଡ ଅଛି। ତାପରେ ବି ଲୋନ୍ ହେଇଯିବ, ଲକ୍ଷେ ଟଙ୍କା ପାଖାପାଖି ଡାଉନ୍ ପେମେଣ୍ଟ ଭିତରେ ରହିବ। 6 ଲକ୍ଷ 20 ଅଛି।
6.20 ଅଛି ନାଇଁ?
6.20, ତାପରେ ନେଗୋସିଏଟ୍ ହବ, ରିଫାଇନାନ୍ସ ମଧ୍ୟ ଆରାମସେ ଇଜିଲି ହେଇଯିବ କହିବାକୁ ପଡ଼ିବ।
ରିଫାଇନାନ୍ସ କରିକି ବି ଆପଣ ନେଇପାରିବେ। i20 ଆପଣଙ୍କର ରହିଯାଉଛି, ଆସ୍ତା ପୁରା ଟପ୍ ମଡେଲ ଗାଡ଼ି। ଆସି ଗୋଟେ ଥର
ଗାଡ଼ି ଜମା 55,000 କିଲୋମିଟର ଚାଲିଛି। ଯୋଉମାନେ କି ହୁଣ୍ଡାଇର ଫ୍ୟାନ୍ ଯୋଉମାନେ ଅଛନ୍ତି କଷ୍ଟମର, ପୁରା ଆରାମସେ ଆସିକି ଦେଖିଲେ।
ଫ୍ୟାନ୍ ଯୋଉମାନେ କୋଉଠି ଷୋହଳ ଭାଇ, କୋଉଠିକାର?
ସୁନ୍ଦରଗଡ଼।
ସୁନ୍ଦରଗଡ଼, ଆଜ୍ଞା।
ଆଜିକାଲି ନମ୍ବର ଟି କିଛି କଥା ନାହିଁ, ଯୋଉଠିକା ନମ୍ବର ହେଲା ଆରଟିଓରେ ଓନରସିପ ହେଇପାରିବ, କିଛି ଅସୁବିଧା ନାହିଁ।
ସବୁ RTO ହେଇଯାଉଛି ଆଉ। Online system ସବୁ ହେଇଗଲାଣି। ତା ସାଇଡରେ ଯଦି ଦେଖିବେ, ହୁଣ୍ଡାଇର ଇଅନ୍ ଆପଣଙ୍କର ହ୍ୱାଇଟ୍ କଲର ଗାଡ଼ି। ଭାଇ, କୋଉ ଇୟର?
ଏଇଟା ଆପଣଙ୍କର ହୁଣ୍ଡାଇର ଇଅନ୍ ରହିବ, 17 ନଭେମ୍ବର ଡିସେମ୍ବରର ଗାଡ଼ି।
କୋଉ ମଡେଲ ଭାଇ?
ଇଅନ୍ର ମ୍ୟାଗ୍ନା ପ୍ଲସ୍ ଅଛି।
ସେକେଣ୍ଡ ଓନର?
ମ୍ୟାଗ୍ନା, ହଁ, ସେକେଣ୍ଡ ଓନର ରହିବ। ଗାଡ଼ି କଣ୍ଡିସନ ଭଲ ଅଛି ଆଉ ପ୍ରାଇସ୍ ବି ଭଲ ଅଛି। 2.65 ଲକ୍ଷ କରିଦେଲି।
2.65?
2.65, 17 ଡିସେମ୍ବର।
65,000 ଡିପିରେ ହବ?
ଆରାମସେ ହବ ଆଜ୍ଞା, 30-40 ହଜାର ଦେଲେ ଆରାମସେ ମୁଁ କରେଇଦେବି।
30-40 ହଜାର ଡିପିରେ ବି ହବ ନାଇଁ?
ଆରାମସେ ହେଇଯିବ, କିଛି ଅସୁବିଧା ନାହିଁ।
ଆସିକି ଦେଖନ୍ତୁ, 17 ଲାଷ୍ଟରେ ଆପଣମାନଙ୍କ ପାଇଁ ରହିଯାଉଛି।
17 ନଭେମ୍ବର ଡିସେମ୍ବର ଗାଡ଼ି, କଣ୍ଡିସନ ଭଲ ଅଛି, ଆପଣ ଦେଖନ୍ତୁ, 2.65 ଲକ୍ଷ କରିଦେଲି।
ତା ସାଇଡରେ ଅଲ୍ଟୋ ଆଉ ଗୋଟେ ଆପଣଙ୍କର ଗ୍ରେ କଲରରେ ମିଳିଯିବ। ଆପଣ ଯେମିତି ଭାଇ କହିଥିଲେ ତିନି ଚାରି ପିସ୍ ଅଛି। ଭାଇ, କୋଉ ଇୟର ଏଇଟା?
ଏଇଟା 15ର ଗାଡ଼ି ଅଛି। ପ୍ରାଇସ୍ ଉପରେ ଗଲେ ଲକ୍ଷେ 90।
ଲକ୍ଷେ 90।
15 ଅଛି, ଲକ୍ଷେ 90, LXI model ରହିବ, ସେକେଣ୍ଡ ଓନରରେ ଗାଡ଼ି ରହିବ। ଗାଡ଼ି ନେଲେ କିଛି କାମ ନାହିଁ, ଟାୟାର ଫାୟାର ନୂଆ, ବଢ଼ିଆ କଣ୍ଡିସନରେ ଗାଡ଼ି।
ଏକ୍ସଚେଞ୍ଜ କଲେ ଭାଇ ଗାଡ଼ି ଭଲ ଭ୍ୟାଲୁ ମିଳିବ ଯୋଉ ଭାଇ
ନିଶ୍ଚିନ୍ତ। ଆମର ଯୋଉମାନେ ଏକ୍ସଚେଞ୍ଜ କରୁଛନ୍ତି, ଭଲ ଗାଡ଼ି ଏକ୍ସଚେଞ୍ଜ କରିକି ବଡ଼ ଗାଡ଼ି ବି ନେଇପାରିବେ, କିଛି ଅସୁବିଧା ନାହିଁ, ସବୁ ପ୍ରକାର ଗାଡ଼ି
ହ୍ୟାଣ୍ଡସେଟ୍ କରିକି ମାନେ ଅଲ୍ଟୋ ନେଲେ, ହ୍ୟାଣ୍ଡସେଟ୍ କରି ଯଦି i20 variant ନେବା ପାଇଁ ଚାହିଁବେ,
ଆରାମସେ ହେଇପାରିବ, ଆରାମସେ ହେଇପାରିବ।
ଆଉ ତା ସାଇଡରେ ଯଦି ଦେଖିବେ, ଆପଣଙ୍କର ନିଶାନର ମାଇକ୍ରା ଗୋଟେ ଆପଣଙ୍କର ବଢ଼ିଆ ୟୁନିକ୍ କଲରରେ ରହିଯାଉଛି। ଭାଇ, କୋଉ ଇୟର ରହିବ?
ଏଇଟା ମାଇକ୍ରା ରହିବ, 2013ର ଗାଡ଼ି ଅଛି, ସେକେଣ୍ଡ ଓନରରେ କିନ୍ତୁ ରହିବ, ପେଟ୍ରୋଲ ଭର୍ସନ। ମାଇକ୍ରାର ଜାଣିଥିବେ, ପେଟ୍ରୋଲ ମେଣ୍ଟେନାନ୍ସ କିଛି ନାହିଁ, ମାଇଲେଜ ବି 16-17 କଭର କରିବ, ଏସି ଫେସି ସବୁ ଜବରଦସ୍ତ ଅଛି। ପ୍ରାଇସ୍ ଉପରେ ଯଦି ଆମେ ଯିବା, ଆପଣଙ୍କୁ 2.35 ଲକ୍ଷ ଅଛି।
2.35?
ତାପରେ ଲୋନ୍, ହଁ, ଲୋନ୍ ହେଇଯିବ, ଲକ୍ଷେ ଟଙ୍କା ପାଖାପାଖି ଡିପି ରହିବ ଆପଣଙ୍କୁ।
ଲକ୍ଷ ଟଙ୍କା ଡିପିରେ ଆପଣ ଫାଇନାନ୍ସ କରିକି ବି ନେଇକି ଯାଇପାରିବେ। ଆଉ ଦେଖନ୍ତୁ,
ଖାଲି ଆପଣ ଡକୁମେଣ୍ଟ ମୁଁ କହିଲି, ଆପଣ ଆଣିକି ଆସନ୍ତୁ, ଆଧାର, ପ୍ୟାନ୍ ଆଉ ଇଲେକ୍ଟ୍ରିକ୍ ବିଲ୍। ଆଉ ଯେଉଁମାନେ ଜବ୍ କରୁଛନ୍ତି, ସାଲାରୀ ସ୍ଲିପ୍ 3 ମାସର, ବ୍ୟାଙ୍କରୁ ଷ୍ଟେଟମେଣ୍ଟ କାଢ଼ି ଦିଅନ୍ତୁ 3 ମାସର, ଆଣିକି ଆସନ୍ତୁ। ଆପଣ ଗାଡ଼ି ଯଦି ଚଏସ୍ କରୁଛି, 5,000ରୁ 10,000 ବୁକିଂ ଆମାଉଣ୍ଟ ରହୁଛି, ବେଶୀ ଆମାଉଣ୍ଟ ଆମ ଡିଲରରେ କୌଣସି ପ୍ରକାର ନାହିଁ। ଯେଉଁମାନଙ୍କର ସିବିଲ୍ ଭଲ ଅଛି, ବୁକିଂ କରନ୍ତୁ, ଆମେ ଆଗକୁ ବଢ଼ିବା। ଯୋଉଟା ଅଛି ରିଏଲ୍ ଫ୍ୟାକ୍ଟ କଥା କୁହନ୍ତୁ, ଆମେ ଯଦି ହେଇପାରିବ ଆମେ ବୁକିଂ ଆମାଉଣ୍ଟ ରଖିବୁ, କାହିଁକିନା ଆମେ ବୁକିଂର 8 ଦିନ ପରେ ଆମେ ସମୟ ଦେଉଛୁ, 8-10 ଦିନ ଟାଇମ୍ ଦେଉଛୁ।
ଯଦି ସିବିଲ୍ ପ୍ରୋଫାଇଲ ଭଲ ଅଛି, ତାହେଲେ ପ୍ରୋଫାଇଲ ଲଗଇନ୍ ହବ ନାଇଁ?
ବୁକିଂ କରନ୍ତୁ। ହଁ, କାହିଁକିନା ଅଯଥା ବୁକିଂ କଲେ କ'ଣ ହବ ନା, କଷ୍ଟମର ଆମ କତିରୁ ଅନ୍ୟ ସବୁବେଳେ ଇନକ୍ୱାରି ଆସୁଛି, ଫେରିକି ଯିବେ, ଲାଭ କିଛି ହବ ନାହିଁ। ଗାଡ଼ି ସେ ନେଇପାରିବେ ନାହିଁ।
ସେ ଗାଡ଼ି
ଯୋଉଠୁ କଷ୍ଟମର, ମାନେ ବହୁତ ସାରା ଡିଲର ଅଛି, ଯୋଉଠୁ ପାଉଛନ୍ତି ସେଠୁ ନେବେ, ସେମିତି କିଛି ନାହିଁ। କିନ୍ତୁ ଆମ ପାଖରେ ଯଦି ଗାଡ଼ି ଚଏସ୍ ହେଇଥିବ, ଯଦି ବୁକିଂ ଥିବ, ଆମେ କାହାକୁ ବିକି ପାରିବୁନୁ। ଆଉ ବିକିଦେଲେ ସେ କହିବେ, କାହିଁକି ବିକିଦେଲ, ଆମର ଲୋନରେ ପଡ଼ିଥିଲା। ତେଣୁକରି ସେସବୁ ଜିନିଷ ନାହିଁ। ଯଦି ଯେଉଁମାନଙ୍କର ସିବିଲ୍ ପରଫେକ୍ଟ ଅଛି, 700+ ସିବିଲ୍ ଅଛି, ସେଇମାନେ ଆସନ୍ତୁ, ବୁକିଂ କରନ୍ତୁ, ଚଲାନ୍ତୁ। କାହିଁକିନା ନୂଆ ଗାଡ଼ିରେ କ'ଣ ହୁଏ ନା, ଆପଣଙ୍କୁ ସିବିଲ୍ ଖରାପ ଥିଲେ ବି ଦେଇଦେବେ। ଯେଉଁମାନଙ୍କର ସିବିଲ୍ ଖରାପ ଅଛି, ସେ ନୂଆ ଗାଡ଼ି ପ୍ରିଫର କରନ୍ତୁ ମୋ ହିସାବରେ, କାହିଁକିନା ସେଥିରେ ଚେକ୍ ଫେକ୍ ବାଉନ୍ସ ଥିଲେ ବି ଆପଣଙ୍କୁ ନୂଆ ଗାଡ଼ି ମିଳିଯିବ। କିନ୍ତୁ ସେକେଣ୍ଡ ହ୍ୟାଣ୍ଡରେ ସବୁ ଜିନିଷ verify କରିବ।
ଦରକାର strong profile ନାଇଁ କି?
ପ୍ରୋଫାଇଲ୍ ଟିକେ ଷ୍ଟ୍ରଙ୍ଗ ନହେଲେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଦେବେନି। ଇନକମ୍ ସୋର୍ସ, ଗଭର୍ଣ୍ଣମେଣ୍ଟ ନିୟମ ଅନୁସାରେ 20,000 ଟଙ୍କା ମିନିମମ୍ ସାଲାରୀ କଲେ ଗୋଟେ କାର୍ ଚଢ଼ିପାରିବେ। କାରଣ ସମସ୍ତେ 20,000 ସାଲାରୀ ପାଉନାହାନ୍ତି। ଆମେ ତା ଭିତରେ ଆମେ ସେଟିଂ କରି କରେଇ ଦଉଛୁ, ଲୋକଙ୍କୁ ସବୁ ପ୍ରକାର ସୁବିଧା ଦିଆଯାଉଛି, ଯେତେ ଲୋକଙ୍କୁ ସୁବିଧା
କଷ୍ଟମର ସାଟିସ୍ଫାକ୍ସନ ମେନ୍ ରହୁଛି ଆଜ୍ଞା। ତେବେ ଭାଇ ଆପଣ ସବୁ ଇନଫର୍ମେସନ୍ ଦେଇଦେଲେ। ମାତ୍ର 1,15,000 ଟଙ୍କାର ଆପଣମାନଙ୍କ ପାଇଁ କଲେକ୍ସନ୍ ଆରମ୍ଭ ହେଇଯାଉଛି ସ୍ମାର୍ଟ ସିଟି ଅଟୋ ଡିଲ୍ରେ। ଭାଇଙ୍କୁ ଆଉଥରେ ବି ଲୋକେସନଟା ପଚାରିଦେବ, ଆପଣ ଆସିକି କେମିତି ଗୋଟେ ବଜେଟ୍ ସେଗମେଣ୍ଟ ଗାଡ଼ି ଆପଣ ପରଚେସ୍ କରିକି ନେଇକି ଯାଇପାରିବେ। ଭାଇ, ଆଉଥରେ ଟିକେ ଲୋକେସନଟା କହିଦିଅନ୍ତୁ।
ଆପଣ ଆସିବେ, ଯଦି କଟକ ପଟୁ ଆଉଛନ୍ତି, ଆମର ହୋଟେଲ ଗ୍ରୀନଫିଲ୍ଡ ପାଖକୁ ଆସିବେ, କୁଆଖାଇ ବ୍ରିଜ୍ ପରେ ପରେ ଆମର ସୋରୁମଟା ରହୁଛି, ସ୍ମାର୍ଟ ସିଟି ଅଟୋ ଡିଲ୍। ଗୁଗୁଲ ମ୍ୟାପ୍ ବି ଲୋକେସନ୍ ଅପଡେଟ୍ ଅଛି, ଆପଣ ଆରାମସେ ସର୍ଚ୍ଚ କରିକି ଇଜିଲି ପାଇପାରିବେ ଲୋକେସନ୍। ଆଉ ଯଦି ଅଧିକା କିଛି ଜାଣିବା ପାଇଁ, ସେ ନମ୍ବରରେ ମୋତେ ଜଲ୍ଦି ଜଲ୍ଦି କଲ୍ କରନ୍ତୁ। ବଢ଼ିଆ ଗାଡ଼ି, ଯଦି ଗାଡ଼ି ଚଏସ୍ ଅଛି, ବୁକିଂ କରିକି ରଖନ୍ତୁ। ମାନେ ତା ଭିତରେ ଆପଣ ଯଦି ଦୂରରୁ ଆସୁଛନ୍ତି, 2-3 ଦିନ ପର୍ଯ୍ୟନ୍ତ ମୁଁ ହୋଲ୍ଡ ବି କରିପାରିବି ଆପଣଙ୍କ ଭରସାରେ, ଅଧିକା ଦିନ ଟାଇମ୍ ଦେବିନି। ଆଉ ଲୋନ୍ରେ ଯଦି ନେଉଛନ୍ତି, 10 ଦିନ ପାଖାପାଖି ମୁଁ କଭର କରିବି, 8-10 ଦିନ ଭିତରେ।
ଆଜ୍ଞା, ଭାଇ ଆପଣ ସବୁ ଇନଫର୍ମେସନ୍ ଦେଲେ। ଭିଡ଼ିଓ ପ୍ରାଇସ୍ କେମିତି ହେଲେ ନିଶ୍ଚିନ୍ତ କମେଣ୍ଟରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ସ୍ମାର୍ଟ ସିଟି ଅଟୋ ଡିଲ୍ ତରଫରୁ ପ୍ରଭୁ ଏ ମୋର ରହିଲୁ, ନମସ୍କାର।